Hello guys, welcome back to my new vlog. ଆଜି ଆମେ ଆସିଛୁ, ଏଇଟା କେଉଁ ମନ୍ଦିର? ହାତୀବାରି ଜଗନ୍ନାଥ ମନ୍ଦିର। ଆମେ ଯାଉଥିଲୁ ତାଙ୍କ ଘରକୁ। ତମ ଘରଟା କୋଉଠି? ୟାଙ୍କ ଘର ହେଉଛି ଜୋରନ୍ଦା। ଇଏ ହେଲା ମୋ ସାଙ୍ଗଟା ହେଲା। ଇଏ ଆମ ଡିପ୍ଲୋମା ସାଙ୍ଗ, ଡିପ୍ଲୋମା କରୁଥିଲୁ, ମୋ ସାଙ୍ଗରେ କରୁଥିଲା। ମନ୍ଦିରଟା ଭଲ ହେଇଛି କିନ୍ତୁ। ମୁଁ ଏଠିକି କେବେ ଆସିନଥିଲି ବି। ଆମେ ଯାଇଥିଲୁ ଆଉ ଗୋଟେ ଯାଇଥିଲୁ ମନ୍ଦିରକୁ, ମୁଁ ସେଠିକି ଯାଇଥିଲି। ସେଟା ବା ମନେ ନାହିଁ କେଉଁ ମନ୍ଦିର ସେଟା। ଧଳା ମନ୍ଦିର ଗୋଟେ, ବଢ଼ିଆ ଦେଖାଯାଉଛି କିନ୍ତୁ ପୁରା ଉଞ୍ଚା ମନ୍ଦିର ଦେଖାହେଉନି। ବାহ, ବଢ଼ିଆ ହେଇଛି ମନ୍ଦିରଟା। କବାଟ ବନ୍ଦ। ଏପଟେ ଘର ଫର ହେଇଛି ଆଉ। ଠାକୁରଙ୍କୁ ଦେଖିବା, ଚାଲ ଚାଲ ଠାକୁରଙ୍କୁ ଦେଖିବା। ଇଏ ହେଉଛନ୍ତି ଆମର ମହାପ୍ରଭୁ, ଭିତରେ ବସିଛନ୍ତି। ଏଇଟା ହେଉଛି ମନ୍ଦିରଟା। ଯାହାକୁ ଜଗନ୍ନାଥ ମନ୍ଦିରଟା ଭଲ ହେଇଛି। ହଁ, ଚାଲ। ଆମେ କିନ୍ତୁ ଡାଇରେକ୍ଟ ଯାଉଥିଲୁ ତାଙ୍କ ଘରକୁ। ଇଏ କହିଲା, ଚାଲ ଜଗନ୍ନାଥ ମନ୍ଦିର ଦେଖିକି ଯିବା। ସେଇଥିପାଇଁ ପଳେଇ ଆସିଲୁ ଦେଖିବାକୁ। ଚାଲ ଏବେ ଘରକୁ। ତମ ଘରଟା ଏଠୁ କେତେ ବାଟ ଏବେ? କେତେ? 35 କିଲୋମିଟର ଆହୁରି, ମାନେ 21 କିଲୋମିଟର, 22 କିଲୋମିଟର ଆସିଲେଣି। ଏଠି ଦେଖା ମନ୍ଦିର, ଏଠି ଫୁଲ ଦେଖା ହଉନି। ଏଠି ଫୁଲ ଦେଖାଉନି। ଗଣପତି ବାପ୍ପା ମୋରିଆ। ଓ, ସେଇଟା ଆମ ଗାଡ଼ି ଥୁଆ ହେଇଛି ଏଇଠି। ଏଇଟା ହେଉଛି ଅଶୋକ ସ୍ତମ୍ଭଟା, ଏଇଟା ହେଉଛି ଚଉରା। ଆଉ ମନ୍ଦିରଟା ଏଇଠି ଦେଖାଯାଉଛି ମସ୍ତ, ପୁରା ଖତରନାକ ମନ୍ଦିର। ପୁରୀ ଟୁ ମନ୍ଦିର ଯିଏ କରିଛି ତା ମାନତେ ପଡ଼ିବ ଶଳା।
ପୁରୀ ପରେ ତ ସବୁଠୁ ବଡ଼ ମନ୍ଦିରଟା।
ଆଇଁ।
ପୁରୀ ଷ୍ଟାର୍ଟ ଫାଷ୍ଟ ଏଇଟା।
ହଁ, ଆବେ ଆଉ ଗୋଟେ ଜାଗାରେ ମୁଁ ଦେଖିଥିଲି ଗୋଟେ, ସେଟା ପୁରା କ'ଣ କହିଲୁ, ସେଠି ଧଳା କଲର୍ ଦିଆଯାଇଛି, ଏମିତି ମାନେ ଇଏ କଲର୍ ଦିଆହେଇନି, ଧଳା କଲର୍ ଦିଆହେଇଛି। ମନ୍ଦିରଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଏଇଟା କ'ଣଟା? ଯଜ୍ଞ ମଣ୍ଡପ। ଏ ମଣ୍ଡପ ତ ନାହିଁ।
ଏଇଟା ବା ଇଏ କରାଯାଏ।
ଓହୋ, ଚାଲ ଯିବା ଆଙ୍କ ଘରକୁ। ସୋ ଗାଇସ୍, ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ମୋ ସାଙ୍ଗ ଘର ଘରୁ। ଆଉ ଏବେ ଯାଉଛୁ ଆମେ କୋଉଠି? କପିଳାସ। କପିଳାସ ଚାଲିଲୁ ଆମେ। ଏବେ ଯାଉଛୁ କପିଳାସ। ଏବେ ଷ୍ଟାର୍ଟିଂ ହେଲା ବାଟ। ଏବେ ବଣ ଆସିନି, ଯୋଉ ଦେଖୁଛ ଛୋଟ ମୋଟ ବଣ, ଏଗୁଡ଼ା ତାଙ୍କରି ଘର ପାଖ ବଣ। ବଣ ଏବେ ଆସିନି, ବଣ ଆସିଲେ ଦେଖୁଛି କେତେ ବଣ। Stay tuned in my vlog. ଏଇଠୁ ଷ୍ଟାର୍ଟ ହେଲା ବଣ, ପୁରା ହାଡୁ ପାହାଡ଼ ଲାଗିକି ପୁରା ଜାଗାଟା ମସ୍ତ ହେଇଛି। ଯାହା କହୁଛ କୁହ। ୟାଙ୍କ ଘର, ମୋ ସାଙ୍ଗର ଯୋଉ ଘର, ଆଙ୍କ ଘର ପାଖରେ ପୁରା ପାହାଡ଼ଟା ପୁରା ସାଇଡ୍ କି, ଆଙ୍କ ଘର ସାଇଡ୍ କି ପାହାଡ଼। ତିନି ସକାଳୁ ଉଠୁଥିବ, ପାହାଡ଼ ଦେଖୁଥିବ। ଆମେ ଯେମିତି ଆମ ଘର ପାଖରେ ନଈ ଦେଖୁଛୁ, ସେମିତି ପୁରା ଡିଟୋ। ଜଙ୍ଗଲ ପୁରା ମସ୍ତ ଜଙ୍ଗଲ। ଜୀବଜନ୍ତୁ ଅଛି ନା ଏବେ? ହାତୀ। ଚାଲୁନ ଯିବା ଦେଖିବା। ଏଇଟା କ'ଣ ଟିକେ? ଏଇଟା ଗୋଟେ କ'ଣ ଜରି ଫରି ଉଡୁଛି ନା କ'ଣ? ନା ଦୋଳି? ଏଇଟା ଗୋଟେ ଘରଟେ ବି। ନା ନା, ଏଇଟା ଘରଟେ। ହଁ ତ ଘର ଆଉ ତ ଗୋଷ୍ଟରେ।
ଏଇ ଗାଁରେ ନଗା ନଗା।
କହୁଛି ଇଏ ଶଳା। କ'ଣ କହିବ କୁହ? କହୁଛି ଏଇ ଗାଁ। ସେ କହିଲା ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଝିଅ ପଡ଼ିଥିଲା ପଛପଟେ, ପୁରା ବୁଲି ଗନ ଜୋତା କାଟେଇ କାଟେଇକି। ଏ କ୍ୟାମେରାରେ କରୁଛି କ'ଣ ସେ ଜାଣିପାରିବ ଭିଡ଼ିଓ କରୁଛି ବୋଲି ନୁହଁ। ଛୋଟ ଛୁଆଟା ଜାଣିପାରୁନି। ଆଉ ଏଇଟା କି ଗଛ ଭାଇ? ଏଇଟା ହଁ, ପଳାଶ। କପିଳାସ ମୋର ଫାର୍ଷ୍ଟ ଟାଇମ୍, ମୁଁ ଆସିନି ଆଗରୁ କେବେ କପିଳାସ।
ମୁଁ ବି ଆସିନି, ଆମ ଘର ପାଖରେ ମୁଁ ଆସିନି।
ୟାଙ୍କ ଘର ପାଖ, ଇଏ ବି ଆସିନି। ଏଇ ଛୁଆଟା, ଓ ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା। ଚାଲ କପିଳାସ। ଦହିବରା ଉପି।
ଚାଲ ଯିବା କପିଳାସ। କପିଳାସ ପୂର୍ବରୁ କ'ଣ ପଡ଼ିବ? ଏଟା ମହିମା ମନ୍ଦିର ନା କ'ଣ କହିଲୁ?
ମହିମା, ଅଲେଖ ମହିମା।
ଅଲେଖ ମହିମା ମନ୍ଦିର ପଡ଼ିବ। ସେଟା ବି ଟିକେ ଦେଖିବା କୋଉ ଭଳିଆଟେ। ସେଟା ବି ମୁଁ ଦେଖିନି, ଖାଲି ଫଟୋ ଦେଖିଛି। ଗୋଟେ ଧଳା ପୁରା ମନ୍ଦିରଟେ, ମସ୍ତ ହେଇଛି ପୁରା ମନ୍ଦିରଟା। କିନ୍ତୁ ମୁଁ କେବେ ଯାଇନି। ୟା ସାଙ୍ଗରେ ଯିବା, ୟାର ସାଙ୍ଗରେ ସବୁଆଡ଼େ ଯିବା। ଢେଙ୍କାନାଳଟା ୟା ସାଙ୍ଗରେ ବୁଲିବା ନା କ'ଣ କହୁଛୁ? ଢେଙ୍କାନାଳ ତୁ ବୁଲେଇବୁ। ତାହେଲେ ଏଇଟା କୋଉ ଗାଁ?
ସେଟା ଆଇଲା ବେଳକୁ ସାଇ ମନ୍ଦିର ପଳେଇ ଆସିବା।
ଆଁ?
ସାଇ ମନ୍ଦିର ବୁଲି ପଳେଇ ଆସିବା।
ସାଇ ମନ୍ଦିର ଅଛି?
ଆଉ ଢେଙ୍କାନାଳ ପ୍ରସିଦ୍ଧ ସାଇ ମନ୍ଦିର ଜାଣିନୁ?
ଚାଲ ଟିକେ 3-4 ଘଣ୍ଟା ଭିତରେ ଯେତେ ବୁଲି ପାରିବା ଆଉ।
ଦେଖ, ଟଙ୍କାଟେ ପକେଇବୁ, ଲିଟରେ ପାଣି।
ଆଁ?
ଟଙ୍କାଟେ ପକେଇବୁ, ଲିଟରେ ପାଣି।
ଓ, ଟଙ୍କାଟେ ରିଚିକ ଲେଖା। ବାଇଁସିଆ ଗ୍ରାମ ପଞ୍ଚାୟତ।
ଏଇଠି ମୁଁ ପରୀକ୍ଷା ଦେଇଥିଲି।
ଏ ଯୋଉ ଟେନ୍ଥ। ଓ, ଏଇଟା ତାହେଲେ ସେଣ୍ଟରଟା। ମୋ ସାଙ୍ଗ ସେଣ୍ଟର ଏଇଠି ପଡ଼ିଥିଲା, କପି ସେ ଏଇଠି କରିଛି। ଏଇଭଳିଆ ହାରାମି ଛୁଆ।
144 ଧାରା ହେଇଥିଲା।
144 ଲାଗିଥିଲା। ଜାଗାଟା କିନ୍ତୁ ମସ୍ତ ହେଇଛି।
ବଇଛି ଏଇଠି, ୟା ଭିତରେ ଫାଷ୍ଟ।
କଇଁଚିଆ ସରକାରୀ ଉଚ୍ଚ ବିଦ୍ୟାଳୟ।
ବାଇଁସିଆ।
ଜଗନ୍ନାଥ। ଚାଲ, let's go guys. ଏବେ ଆମେ ଆସିଗଲୁ ଜୋରନ୍ଦା। ଜୋରନ୍ଦା ମନ୍ଦିରଟା ଟିକେ ଟିକେ ଦେଖାଯାଉଛି। ଓ, ଏଇଟା ଜଷ୍ଟ ଟିକେ ଟିକେ ଦେଖାଯାଉଛି। ପାଖକୁ ଗଲେ ବଢ଼ିଆ ଦେଖାହବ। ମୁଁ ଜାଣିନି, ଏଇ ତ ମୋ ସାଙ୍ଗ କହିଲା, ମୁଁ ସେଇଥିପାଇଁ ଭିଡ଼ିଓଟା କରିଦେଲି। ମୁଁ ଜାଣିନି କିନ୍ତୁ କୁଆଡ଼େ ଜୋରନ୍ଦା ମନ୍ଦିର କି କୁଆଡ଼େ ଗାଁ ଫାଁ ଭିତରେ ପୁରେଇକି ଆଣିଛି। ଲୋକ ସବୁ ଯାଆନ୍ତି ଜୋରନ୍ଦା, କପିଳାସ ସବୁ ଯାଆନ୍ତି ବୁଲିବାକୁ NH ଉପରେ। ଇଏ ମୋତେ ଗାଁ ଭିତରେ ପୁରଉଛି।
ଅଳ୍ପ ବାଟ।
ଅଳ୍ପ ବାଟ ବୁଲତେ ଶଳା ତେଲ ଅଧିକ ପଡ଼ିବ ଏଥିରେ। ଇଏ ଜାଣିପାରୁନି ପୁରା କିଛି। ଆଉ ଯେତେ କ୍ଲଚ୍ ଧରିବ ସେତେ ବେଶୀ ଗିଅର ଖାଇବ ନା ଯୋଉ ତେଲ ଖାଇବ। ଏଇଟା ହଉଛି ଜୋରନ୍ଦା ଗାଁ। ଓଇ ହମ୍ସ, ଆମେ ସେ ବାଟରେ ଆସିଲା ବେଳେ ଗଣି ଗଣି ଆସିଥିଲୁ। ସେଟା କୋଉ ଗାଁ ବେ?
ବଙ୍ଗଳାଠୁ ହରିପୁର।
ବଙ୍ଗଳା ଠାରୁ ହରିପୁର ପର୍ଯ୍ୟନ୍ତ, ମାନେ ଏପଟ ଯୋଉ ଢେଙ୍କାନାଳ ସାଇଡ୍।
ଢେଙ୍କାନାଳ ସେ ଯାଜପୁର, କିନ୍ତୁ ଏପଟେ।
ସେ ଯାଜପୁର ରୋଡ ବର୍ଡର ପାଖରେ କେତେ ହମ୍ସ କି ଆଉ କେତେ ହମ୍ସ, 60ଟା ହମ୍ସ ଆମେ ଗଣି ଗଣି ଖାଇଛୁ, ଛୋଟ ବଡ଼ ମିଶେଇକି 60ଟା ହମ୍ସ କମ ହେଲାଣି। ମାନେ 3 ନମ୍ବରରୁ 4 ନମ୍ବର ଗିୟର ଯିବ, ପୁଣି 3 ନମ୍ବର କାଟି, ପୁଣି 3 4 ନମ୍ବର କାଟି, ପୁଣି 3 ନମ୍ବର, ପୁଣି 3 ନମ୍ବର 2 ନମ୍ବର। ଗଳି ଦେଖ, ଇଏ କହୁଛି ମନେ ନାହିଁ, ପୁଣି ଗଳିରେ ପୁରଉଛି। ଘରଟା ଭଲ ହେଇଛି। କୁଆଡ଼େ କୁଆଡ଼େ ନଉଛି। ଆବେ, ଏଇପଟରେ ଠିକ ରାସ୍ତା ନା କେଜାଣି, ମୁଁ ତ ଜାଣିନି।
କୁଆଡ଼େ?
ଇଆଡ଼େ କୁଆଡ଼େ ପୁରଉଛି ବା ଗଳି ଭିତରେ?
ଦେଖିବା।
ଦେଖାଯାଉ ରାସ୍ତା ମିଳିବ କି ନାହିଁ। ଗଳି ଭିତରେ ପଶୁଛି। ଲୋକଙ୍କୁ ପଚାରେ, ଭାଇ, ଜୋରନ୍ଦା କପିଳାସଟା କୋଉଠି?
ନାଇଟ୍।
ସାଡ଼େ ପଳେଇବ କି ହାଡ଼େ ଡାଇରେକ୍ଟ ଥରେ?
କୁଆଡ଼େ?
ଠିକ ରାସ୍ତା ନା? ମନ୍ଦିର ପାଖରେ ଭିଡ଼ିଓ କରୁଛି, ଇଏ ପାଇବନି ବାଟ, ମଜା ଲାଗୁଛି। ସାଙ୍ଗମାନେ, ଆମେ ଆସିଗଲୁ ଜୋରନ୍ଦା ମନ୍ଦିର, ହ୍ୱାଇଟ୍ ହ୍ୱାଇଟ୍ ମନ୍ଦିର।
ଏ ଭିତରେ ମୁଁ କମ୍ପ୍ୟୁଟର
ଅଲେଖ ମହିମା ମନ୍ଦିର। ଏଇଟା କ'ଣ? ଓ, ଏଇଠି କମ୍ପ୍ୟୁଟର କରୁଥିଲୁ, ସାର୍ଟିଫିକେଟ୍ ମିଳିଲାନି ନା? ରାଣୀଙ୍କ ବାପ, ଖଞ୍ଜଣି ବାଜୁଛି ପୁରା ଭୟଙ୍କର ଭିତରେ।
ଅଖଣ୍ଡ ଜ୍ୟୋତି ମନ୍ଦିରଟା।
ଏଇଟା ତ
ଶକ୍ତି ଗାଠିଥିଲା।
ରାଇଟ୍ 11ଟାରେ ଆସି ପହଞ୍ଚିଲୁ ଜୋରନ୍ଦାରେ। ଦେଖାଯାଉ ଆଉ କୁଆଡ଼େ କୁଆଡ଼େ ବୁଲି ପାରୁଛି। ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଖଞ୍ଜଣି ପୁରା ମାଡ଼ ଭୟଙ୍କର ଚାଲିଛି। ଏଇପଟେ ଚାଲ। ସେ ରାସ୍ତାରେ ଯେଉଁ ମନ୍ଦିରଟା ଦେଖାଉଥିଲି, ଏଇଟା ହଉଛି ସେଇ ମନ୍ଦିରଟା। ସେପଟ ରାସ୍ତାଟା ଦେଖାଯାଉଛି ନା କ'ଣ କହୁଛୁ?
ମେନ୍ ମନ୍ଦିରଟା ଏପଟେ।
ସେ କହୁଛି ମେନ୍ ମନ୍ଦିରଟା ସେପଟେ, କିନ୍ତୁ ଏଠିକି ଆଣିଛୁ ଆମେ। କି ମନ୍ଦିର? ତ ସେପଟେ ନଙ୍ଗଳା ବାଟି ହେଇଛନ୍ତି। ଏ ମନ୍ଦିର ଭିତରେ ଯିବା।
ହଁ।
ଏଇଟା ଶିବ ମନ୍ଦିର।
ହଁ।
ଏଇଟା ଆବେ ମସ୍ତ ହେଇଛି ଜାଗାଟା।
ଯାତ୍ରା ଗୋଟେ ଆସୁ ଦେଖିବୁ, ସେପଟେ ଦେଖି ଦେଖିଲେ।
ଯାତ୍ରା ହୁଏ?
ଆଉ ମାଘ ମେଳା ପୁରା ପ୍ରସିଦ୍ଧ ମେଳା, ଓଡ଼ିଶା ଜାଣିନୁ?
ମାଘ ଏଇଟା ହୁଏ କି?
ହଁ, ମନ୍ଦିର ଦେଖ ଦେଖାଯାଉଛି।
ମନ୍ଦିରଟା ମସ୍ତ ହେଇଛି। ଗାଡ଼ି ଚାବି ଆଣିଛୁ ନା?
ହଁ।
ଭିତରକୁ ଯିବା ଚାଲ। ଏଠି କ'ଣ ଗୋଟେ ଲେଖା ହେଇଛି, ଯାହାକୁ ପଢ଼ିବା ଇଚ୍ଛା ପଜ୍ କରିକି ପଢ଼ିଦିଅ। ଚାଲ ଭିତରକୁ। ମନ୍ଦିରଟା ମସ୍ତ ହେଇଛି ବେ, ଜ୍ୟୋତି ଜଳୁଛି ଏଠି।
ଏପଟେ।
I high, ଗୋଡ଼ ତାତି ହେଉଛି ବି ପ୍ରବଳ। ଖରା ଖରା ନାହିଁ କିନ୍ତୁ ତାତି ହେଇଛି, ତାତି ହେଇଛି।
Always white. କେଡ଼େ ଘଣ୍ଟଟେ ଲାଗିଛି। ମୁଁ ଏଠି ଫାର୍ଷ୍ଟ ଟାଇମ୍ କିନ୍ତୁ ଆସିଛି ଭାଇ, ସତ କଥା, ମୁଁ ଏଠି ଆସିନି, ସତ କଥା। ଆଉ ସତ ଯୋଉଟା ସେଟା ସତ।
ଏଇଟା ଏଇ ଘଣ୍ଟାଟା ଯେତେବେଳେ ବାଜିବ, ଏଇଟା କେବଳ ବାଜିବ କେବଳ ସେ ମାଘ ମେଳା ବେଳକୁ।
ହଁ। ମାଘ ମେଳା ବେଳକୁ। ଏଇଟା କେବଳ କହୁଛି ମାଘ ମେଳା ବେଳକୁ ବାଜିବ, ଆଉ କେତେବେଳେ ବାଜିବନି।
କେତେ ବଡ଼ ଘଣ୍ଟା ଦେଖ।
ସେ ବଜଉଥିବେ ଦୁଇ ଜଣ ଲୋକ ମିଶିକି।
ଦେଖିଛ? ଭିତରକୁ ପ୍ରବେଶ
ଲଙ୍ଗଳା ବାବା। ମନ୍ଦିର ବନ୍ଦ ହେଇସାରିଲାଣି ପ୍ରାୟ, ନୁହଁ? ଏଇଟା ଗୋଟେ ରାସ୍ତା, ଏଇଟା ଓପନ ହବ ପ୍ରାୟ ଇଏ ବେଳକୁ, ନୁହଁ? ମନ୍ଦିର
ଯେତେବେଳେ ଅଛନ୍ତି।
କଲ କଟିନି।
ଇସ୍, ମୁଁ ଯୋଉଟା କହିଥିଲି ସବୁ ଶୁଣିଛନ୍ତି କି?
ନା, ଶୁଣିଥିବ, ଶୁଭିଲେ ଲୋକ ସାଙ୍ଗମାନେ ରୋଲ ହୁଅନ୍ତାନି କି?
ତାତି ପାଦ।
ପାଦ ତାତି ଅଛି ମନ୍ଦିର।
ଇଏ କରି ପଳେଇବା ଜଲ୍ଦି।
ମନ୍ଦିର ବନ୍ଦ ହେଇଗଲାଣି।
ତାତି ଯାଉଛି ପ୍ରବଳ ଲୋକ। ଇଏ ବେଳକୁ ଦେଖିବ ମାନେ ଏଠି ପିମ୍ପୁଡ଼ି ଭଳିଆ ଜାଗା ନଥିବ, ସବୁ ପଟେ ଲୋକ ଚାରିପଟେ।
ଏ ଭିତରେ ଏଇଟା କ'ଣଟେ ଆସ୍ଥାନ?
ହଁ।
ଏଠି କ'ଣ କରନ୍ତି?
କ'ଣ କହନ୍ତି ମୁଁ ବି ଜାଣିନି। ଭିଡ଼ିଓ ଚାଲିଛି, ତାତି ଅଛି ପାଦ।
କହୁଛି ତାର ତାତି ଅଛି ପାଦ। ମୁଁ ଭିଡ଼ିଓ କରୁଛି, ମୁଁ ବି ଖାଲି ପାଦରେ ହେଇ। ଚାଲ ସେପଟକୁ ଯିବା, ସେପଟ ମନ୍ଦିରଟାକୁ। ଅଲୱେଜ୍ ହ୍ୱାଇଟ୍, ସବୁ ଧଳା, କଳା ନୋ ଏଣ୍ଟ୍ରି। ଏଟା ଗୋଟେ ମନ୍ଦିର।
ବାଟ ଅଛି, କିନ୍ତୁ ବାଟ ବନ୍ଦ କରିଦେଇଛି।
ଚାରିପଟେ ଚାରିଟା ବାଟ, କିନ୍ତୁ ବାଟ ବନ୍ଦ। ବାବା ଫାବା ସବୁ ଘରକୁ ପଳେଇଲେଣି। ସୋ ଗାଇସ୍, ଅଲେଖ ମହିମା ମନ୍ଦିର ଆସିସାରିଲା ପରେ ମୋ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆଉ ଯେଉଁ କପିଳାସ କଥା ମୁଁ କହୁଥିଲି, କପିଳାସଟା ତାଙ୍କ ଘର ସେଠୁ, ତାପରେ ତାଙ୍କ ଘରକୁ ଗଲୁ। ଘରକୁ ଯାଇସାରିଲା ପରେ ପୁଣି କପିଳାସ ଯାଇଥିଲୁ। ପୁରା ରାତି ଅନ୍ଧାର ହେଇଗଲା। ସେଟା ଆଉ ଗୋଟେ ଭିଡ଼ିଓରେ ଆସିବ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।